ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ସେ ତାର ଝିଅ ମିନୁ ଚଢ଼େଇ ସହିତ ରହୁଥିଲା। ତାପରେ ଟୁନି ଚଢ଼େଇ ତାର ପିଲାକୁ କହିଲା, ତମେ ଶୀଘ୍ର ଖାଇବା ଖାଇନିଅ। ମିନୁ ଚଢ଼େଇ କହିଲା,
ମୁଁ ଧାନ ଖାଇବି ନାହିଁ, ମୁଁ ଆମ୍ବ ଖାଇବି। ଠିକ୍ ଅଛି, ତୁ ଏଇଠାରେ ଥା, ମୁଁ ତୋ ପାଇଁ ଆମ୍ବ ନେଇ ଆସୁଛି।
ଟୁନଟୁନି ଚଢ଼େଇ ଆମ୍ବ ଆଣିବାକୁ ଗଲା। ଉଡ଼ି ଉଡ଼ି ଗୋଟିଏ ଆମ୍ବ ଗଛ ଦେଖାଗଲା ଆଉ ସେଥିରେ ବହୁତ ଆମ୍ବ ହୋଇଥିଲା। ଟୁନି ଚଢ଼େଇ ଭାବିଲା, ବହୁତ ଆମ୍ବ ହୋଇଛି, କେଉଁ ଆମ୍ବଟି ମିନୁ ଚଢ଼େଇ ପାଇଁ ନେଇଯିବି। ସେହି ସମୟରେ ସେ ଗଛର ମାଲିକ ଚିଲ ସେଠାକୁ ଆସିଲା, ଦେଖିନେଲା ଆଉ ଚିଲ ତାକୁ ମାରିଦେଲା। ଏହିସବୁ ମିଟୁ ଚଢ଼େଇ ଗଛରେ ବସି ଦେଖୁଥିଲା ଆଉ ସେ ଜଙ୍ଗଲକୁ ସବୁ ପକ୍ଷୀମାନଙ୍କୁ ଯାଇ ଏହିସବୁ କଥା କହିଲା।
ଯେ ଚିଲ ଟୁନି ଚଢ଼େଇକୁ ମାରିଦେଲା ଏବଂ ତା ସାଥିରେ ନେଇଗଲା। ବବଲି ପକ୍ଷୀ କହିଲା, ଏଇ କଥା ମିନୁ ଚଢ଼େଇ କେମିତି କହିବା, ତା ମା ଆଉ ଏଇ ଦୁନିଆରେ ନାହିଁ ବୋଲି।
ଏହା କହି ବବଲି ଚଢ଼େଇ କାନ୍ଦିବାକୁ ଲାଗିଲା। ମିନୁ ଚଢ଼େଇ କହିଲା,
ଏମିତି କାନ୍ଦିଲେ ମିନୁ ଚଢ଼େଇର କଥା କିଏ ବୁଝିବ? ଚାଲ, ଆମେ ସମସ୍ତେ ମିନୁ ଚଢ଼େଇ ଘରକୁ ଯିବା ଆଉ ତାକୁ ବୁଝାଇବା।
ସମସ୍ତେ ମିନୁ ଚଢ଼େଇ ଘରକୁ ଗଲେ। ମିନୁ ଚଢ଼େଇ ସମସ୍ତଙ୍କୁ ଦେଖି ଅବାକ ହୋଇଗଲା ଆଉ କହିଲା,
ଏକା ସାଥିରେ ସମସ୍ତେ ଆମ ଘରେ? ମୋ ମା ତ ଏବେ ଘରେ ନାହିଁ। ହଉ, ଆପଣମାନେ ଏଠାରେ ବସନ୍ତୁ, ମୋ ମା ଆସୁ ଦେଲେ ଆପଣମାନେ କଥା ହେବେ।
ତାପରେ ବବଲି ଚଢ଼େଇ କହିଲା,
ମିନୁ, ତମ ମା ଆଉ ଏ ଦୁନିଆରେ ନାହାନ୍ତି, ସେ କେବେ ବି ତମ ଘରକୁ ଆସିବେ ନାହିଁ। ତମ ମାକୁ ଚିଲ ତା ସାଥିରେ ମାରି ନେଇଯାଇଛି।
ତାପରେ ମିନୁ ଚଢ଼େଇ ବହୁତ କାନ୍ଦିବାକୁ ଲାଗିଲା। ଯେମିତି ମିନୁ ଚଢ଼େଇ ଉପରେ ପାହାଡ଼ ଖସି ପଡ଼ିଲା। ସବୁ ଚଢ଼େଇ ମିନୁ ଚଢ଼େଇକି ବହୁତ ବୁଝାସୁଝା କରି ସେଠାରୁ ଚାଲିଗଲେ। କିଛି ସମୟ ପରେ ରାତି ହୋଇଗଲା। ମିନୁକୁ ଜମା ବି ନିଦ ଆସୁନଥାଏ। ସେ ତାର ମା କଥା ଭାବୁଥିଲା। କିଛି ସମୟ ପରେ ତାର ମାଉସୀ ବବିତା ଚଢ଼େଇ ସେଠାକୁ ଆସିଲା ଆଉ ମିନୁ ଚଢ଼େଇକୁ ତା ଘରକୁ ନେଇଗଲା। ମିନୁ ଚଢ଼େଇ ପାଇଁ ଭଲ ଭଲ ଖାଇବା ସଞ୍ଚୟ କଲା। ମିନୁ ଚଢ଼େଇ ବହୁତ ଖୁସିରେ ରହିଲା। ହେଲେ ତାର ମା କଥା ଭାରି ମନେ ପଡ଼ୁଥିଲା। କିଛି ଦିନ ବିତିଗଲା। ମିନୁ ଚଢ଼େଇର ଜନ୍ମଦିନ ଆସିଲା ଆଉ ମିନୁ ଚଢ଼େଇ ତା ମା କଥା ତାର ମନେ ପଡ଼ିଲା ଆଉ କହିଲା,
ମୋ ମା ଥିଲେ ଆଜି କେତେ ଖୁସିରେ ମୋର ଜନ୍ମଦିନ ପାଳନ କରିଥାନ୍ତା।
ବବିତା ଚଢ଼େଇ ଶୁଣୁଥାଏ। ସେ ଜଙ୍ଗଲକୁ ଉଡ଼ିଗଲା ଆଉ ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ଡାକିଲା ଆଉ ଏଇ କଥା କହିଲା। ସବୁ ପକ୍ଷୀ ମିଶି ମିନୁ ଚଢ଼େଇର ଜନ୍ମଦିନର ବ୍ୟବସ୍ଥା କଲେ ଆଉ ବବିତା ଚଢ଼େଇ ମିନୁ ଚଢ଼େଇକୁ ନେଇ ଆସିଲା। ମିନୁ ଚଢ଼େଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ବହୁତ ଖୁସି ହେଲା। ସମସ୍ତଙ୍କୁ ତାର ଧନ୍ୟବାଦ ଦେଲା। ମିନୁ ଚଢ଼େଇ ପୂର୍ବ ପରି ମଧ୍ୟ ପୁଣି ଖୁସିରେ ରହିଲା।